ହ୍ୟାଙ୍ଗର ଷ୍ଟୋରିରେ ସରକାରଙ୍କ ବର୍ଷ ପୂର୍ତ୍ତି ସତ। ବର୍ଷକ ଭିତରେ ବିଜେପିରେ ତୀବ୍ର ହୋଇଛି ଅନ୍ତଃକନ୍ଦଳ। କାମ କରିବାକୁ ପଛଘୁଞ୍ଚା, କ୍ରିମ୍ ଖାଇବାକୁ ଆଗଭର। 2024 ପରଠାରୁ ଓଡ଼ିଶା ରାଜନୀତିକୁ ନେଇ ଯେଉଁ ମିଡିଆ ଚର୍ଚ୍ଚା ହେଉଛି, ସେଥିରେ ସର୍ବାଧିକ କଣ୍ଟେଣ୍ଟ ବିଜେଡି ଏବଂ ବିଜେଡିର ପରାଜୟ ପରବର୍ତ୍ତୀ ସମୀକରଣ ହିଁ ପ୍ରାଧାନ୍ୟ ପାଇଛି। ହେଲେ ବିଜେପି କ୍ଷମତାକୁ ଆସିଲା ପରେ ଯେ ଏଠାରେ ସବୁକିଛି ଠିକ୍ ଚାଲିଛି, ତାହା ଆଦୌ ସତ ନୁହଁ। ଯେମିତି ବିଜେଡି କ୍ଷମତାରେ ଥିବା ସମୟରେ ଭୟ ଓ ଲୋଭ କାରଣ ସମସ୍ତେ ଗୋଟିଏ ଛାତ ତଳେ ବୋଲି ପରିଚୟ ଦେଉଥିଲେ, ଏବେ ବିଜେପିରେ ବି ମଧ୍ୟ ସେ ଛନକା। ହେଲେ ଆଗକୁ ଯେତେବେଳେ ସମୟ ଆସିବ, ଏହା ପକ୍କା ବିସ୍ଫୋରଣ ସୃଷ୍ଟି କରିବ ବୋଲି ଚର୍ଚ୍ଚା ହେଉଛି। ଏହି ବିସ୍ଫୋରଣ କିଛି ନେତା ମନ୍ତ୍ରୀଙ୍କ କୁର୍ସୀ ବି ଖାଇଦେଇପାରେ। ଏସବୁ କଥାରୁ ସ୍ପଷ୍ଟ ଯେ ଦଳରେ ଅସନ୍ତୋଷ ଉଗ୍ର ରୂପ ନେଲାଣି। ପୁଣି 5 ବର୍ଷ ଶାସନରେ ଯେତେବେଳେ କ୍ଷମତାରେ ଥିବା ନେତାମାନେ ଅନେକ ଫାଇଦା ପାଉଛନ୍ତି, ତାହାର କିଛି ଅଂଶ କର୍ମୀଙ୍କ ପାଖକୁ ଯିବା ଉଚିତ ନୁହେଁ କି? ଏ ପ୍ରଶ୍ନ ମୁଁ ଆପଣଙ୍କୁ ପଚାରୁନାହିଁ। ଏ ପ୍ରଶ୍ନ ହେଉଛି ସେହି କର୍ମୀମାନଙ୍କର, ଯେଉଁମାନେ ବର୍ଷ ବର୍ଷ ଧରି ବିଜେପିକୁ ରାଜ୍ୟରେ କୋଣ ଅନୁକୋଣରେ ପରିଚିତ କରି ଆଜି ଚୁପ୍ ବସିଛନ୍ତି। ଏ ପ୍ରଶ୍ନ ସେଇମାନଙ୍କୁ ପଚାରିଛନ୍ତି, ଯେଉଁ କେନ୍ଦ୍ରୀୟ ନେତାମାନେ ରାଜ୍ୟରେ ଏବେ ଏଜେଣ୍ଟ ଭାବେ ସରକାର ଚଳାଉଛନ୍ତି। ଏ ପ୍ରଶ୍ନ ସେଇମାନଙ୍କୁ, ଯେଉଁମାନେ ଏହି କର୍ମୀଙ୍କ ସହାୟତାରେ ଆଜି ଦଳ ଓ ଉଭୟ ସରକାରରେ ବିଭିନ୍ନ ପଦ ପଦବୀ ଓ ମନ୍ତ୍ରାଳୟ ଧରି ବସିଛନ୍ତି, କିନ୍ତୁ ଆଜି କର୍ମୀଙ୍କ କଥା ଆସିବା ବେଳକୁ ଆଗ ଧାଡ଼ିରୁ ଉଭାନ ହୋଇଯାଉଛନ୍ତି। ଆପଣଙ୍କ ମନରେ ପ୍ରଶ୍ନ ଉଠୁଥିବ, ଏଭଳି ପ୍ରଶ୍ନ କାହିଁକି? ଏ ଅସନ୍ତୋଷ କାହିଁକି ସୃଷ୍ଟି ହୋଇଛି? ଆଉ ଏହାକୁ ବିଶ୍ୱର ସର୍ବବୃହତ ଦଳ କାହିଁକି ସମାଧାନ କରିପାରୁନାହିଁ? ଉତ୍ତରକୁ ମୁଁ ତିନିଟି ବିନ୍ଦୁରେ ବ୍ୟାଖ୍ୟା କରିବାକୁ ଚାହେଁ। ପ୍ରଥମ, ଅଧା ଅଧୁରା ମନ୍ତ୍ରିମଣ୍ଡଳ। ଦ୍ୱିତୀୟରେ, ଖାଲି ପଡ଼ିଥିବା ନିଗମ, ସରକାରୀ ଓକିଲ ଓ କମିଶନ ଏବଂ ତୃତୀୟଟି ହେଉଛି ଅଫିସରଙ୍କ ଦାଦାଗିରି। କିନ୍ତୁ ଏବେ ଦଳ ଏବଂ ସରକାର ନିଜ ଉପରେ ଥିବା ବୋଝକୁ ଲାଘବ କରିବା ପାଇଁ ଅମଲାତନ୍ତ୍ର ଉପରେ ସବୁ ଦୋଷ ଲଦିବାକୁ ଚାହୁଁଛି। ଏହାଦ୍ୱାରା ନେତା ଓ କର୍ମୀଙ୍କୁ ଧ୍ୟାନଚ୍ୟୁତ କରିବାକୁ ଚାହିଁଛନ୍ତି ସରକାର। ନିଜ ଅସହାୟତାକୁ ଅନ୍ୟ ମୁଣ୍ଡରେ ଅଜାଡ଼ିବାକୁ ଚାହିଁଛନ୍ତି। ସେଥିଲାଗି ଅଫିସର ଓ ଶାସନ ଭିତରେ ଦୂରତା ବଢ଼ିଛି। ପରିସ୍ଥିତି ଏମିତି ହୋଇଛି ଯେ ଓଡ଼ିଶାରେ ଓଡ଼ିଆ ଅଫିସର ବି ରହିବାକୁ ଚାହୁଁନାହାନ୍ତି। ମୁଖ୍ୟମନ୍ତ୍ରୀଙ୍କ ଦପ୍ତର ବି ଏଥିରୁ ବାଦ୍ ପଡ଼ିନାହିଁ। ଖାଲି ଅଦଳ ବଦଳରେ ରାଜ୍ୟ ଶାସନ ବ୍ୟସ୍ତ ରହିଛି। କେତେବେଳେ ପୁଲିସ ଅଦଳ ବଦଳ ତ କେତେବେଳେ ଆଇଏଏସ୍, ଆଉ କେତେବେଳେ ଶିକ୍ଷକ ଅଦଳ ବଦଳ ତ କେତେବେଳେ ଓଏଏସ୍। ଏମିତି ଅଦଳ ବଦଳ ଭିତରେ ବୋଧେ ରାଜ୍ୟରେ ଗୋଟିଏ ବି କ୍ୟାଡର ଭର୍ତ୍ତି ନାହାନ୍ତି। ତଥାପି ଅଧିକାରୀମାନେ ବିଧାୟକମାନଙ୍କ କଥା ଶୁଣିବାକୁ ନାରାଜ। ନିଜ ନିଜ ଆତ୍ମଗର୍ବ ଓ ଅଭିମାନ ଭିତରେ ଓଡ଼ିଆ ଅସ୍ମିତା ଦ୍ୱନ୍ଦ୍ୱରେ ପଡ଼ିଛି। ସାଧାରଣ ଓଡ଼ିଆ ଉପକୃତ ହୋଇପାରୁନାହିଁ। ଯେଉଁ ନିବେଦନ ଦିନେ ଅଧିକାରୀଙ୍କ ପାଖରେ ସିଧାସଳଖ କରିଲେ ତାହା କାର୍ଯ୍ୟରେ ରୂପାନ୍ତରିତ ହୋଇଯାଉଥିଲା, ଏବେ ତାହା ଆକାଶ କଇଁଆ ସଦୃଶ ହୋଇଛି। ପୁଣି ଯଦି ପୀଡ଼ିତ ବ୍ୟକ୍ତିଟି ବିଧାୟକଙ୍କ ମାଧ୍ୟମରେ ନିଜ ଦୁଃଖ କହୁଛି, ତାହାକୁ ବି ଅଧିକାରୀ ବିଭିନ୍ନ ଆଳ ଦେଖାଇ ନୀରବ ରହୁଛନ୍ତି। ଏପରି ସ୍ଥଳରେ ଶାସନରେ ଅଚଳାବସ୍ଥା ପ୍ରାୟ ସୃଷ୍ଟି ହୋଇଛି। ଫଳରେ ଅଫିସରଙ୍କ ବିରୁଦ୍ଧରେ ବିଷୋଦ୍ଗାର କରୁଛନ୍ତି ନେତା। ପୁଣି ଅଫିସରମାନେ ତାଙ୍କ କଥା ଶୁଣୁନାହାନ୍ତି ବୋଲି ବିଧାୟକମାନେ ବାରମ୍ବାର ଅଭିଯୋଗ କରିବା ପରେ ମୁଖ୍ୟମନ୍ତ୍ରୀ ଓ ରାଜ୍ୟପାଳ ଭିନ୍ନ ଭିନ୍ନ ଭାବେ ରାଜ୍ୟର ଅଧିକାରୀଙ୍କୁ ସମ୍ବିଧାନ ଓ ଏହାର ବ୍ୟବସ୍ଥା ବିଷୟରେ ଜଣାଇଛନ୍ତି। କିନ୍ତୁ ଫଳଘର ଶୂନ୍ୟ ରହିଛି। ଏ ଭିତରେ ମୋ ମନରେ ଗୋଟିଏ ପ୍ରଶ୍ନ ଉଠୁଛି, ବୋଧହୁଏ ଆପଣଙ୍କ ମନରେ ବି ସମାନ ପ୍ରଶ୍ନ ଉଠୁଥାଇପାରେ। ଲୋକଙ୍କ କାମ କରାଇବାରେ ବିଫଳ ହେଉଥିବା ସରକାର କେତେଦିନ ଏମିତି ଅଧିକାରୀଙ୍କ ଉପରେ ଅଠା ଲଦି ଚାଲିବେ? ଆଜି ଯାଏଁ ଯେଉଁ ସରକାର ମୁଖ୍ୟମନ୍ତ୍ରୀଙ୍କ ଅଫିସଟି ଠିକ୍ ହୋଇପାରୁନି, ସେଠାରେ ରାଜ୍ୟବାସୀ କିପରି ଠିକ୍ ଅଧିକାରୀ ବାଛିବେ?